ଆଜି ଦିନ 2 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଆମକୁ ଖବର ହସ୍ତଗତ ହୋଇଥିଲା ଯେ CSO Kalahandi ଶିବ ପ୍ରସାଦ ଦାରା ଆଜି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ମିଲରଙ୍କଠୁ ସଂଗ୍ରହ କରି ଅଫିସରୁ ସେ ତାଙ୍କର ବାସଭବନକୁ ନେଉଥିବାର ଅଭିଯୋଗ ଥିଲା। ଏବଂ ସେହି ଖବର ଆଧାରରେ ଆମେ ତାଙ୍କ ବାସଭବନକୁ ଯିବା ସମୟରେ ତାକୁ ଆମେ ହିଲ୍ ଟାଉନ୍ ଲେନ୍ ନମ୍ବର 2 ପାଖରେ ତାକୁ ଅଟକାଇଲୁ ଏବଂ ତାଙ୍କର ଯେଉଁ ସରକାରୀ ଗାଡ଼ି ଥିଲା, ସେ ଗାଡ଼ି ଆମେ ଯେତେବେଳେ ତଲାସି ନେଲୁ, ସେ ଗାଡ଼ିର କବର୍ଡ଼ ମଧ୍ୟରୁ 1,10,000 ଟଙ୍କା ବରାମଦ କରାଗଲା। ଏବଂ ତାଙ୍କୁ ସେଇ ଟଙ୍କା ବିଷୟରେ ପଚରା ଯିବାରୁ ତାର ସେ ସନ୍ତୋଷଜନକ ମାନେ ସାକ୍ଷାତ କିମ୍ବା ଉତ୍ତର ରଖିପାରିଲେନି। ଏବଂ ଏହି ସଂକ୍ରାନ୍ତରେ ଆମର ଭେରିଫିକେସନ୍ ଜାରି ରହିଛି ଏବଂ ତଦନ୍ତ ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।